ଧର୍ମରୁ ହିନ୍ଦୁ ଧର୍ମକୁ ଫେରିଲେ ଦୁଇଟି ପରିବାରର 12 ଜଣ ସଦସ୍ୟ। ହିନ୍ଦୁ ରୀତିନୀତି ଅନୁସାରେ ଦୁଇଟି ପରିବାରର ସଦସ୍ୟଙ୍କୁ ସ୍ୱାଗତ କଲେ ସ୍ଥାନୀୟ ଗ୍ରାମବାସୀ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଆଜ୍ଞା ହଁ, ଏହିପରି ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଅଞ୍ଚଳରେ। ଚାଲିଛି ହୋମଯଜ୍ଞ। ହରିବୋଲ ହୁଳହୁଳିରେ ଫାଟି ପଡୁଛି ସାରା ପରିବେଶ। ଗ୍ରାମର ପ୍ରତ୍ୟେକ ଘର ଆଗରେ ପଡ଼ିଛି ମୁରୁଜ। ଗ୍ରାମର ସମସ୍ତ ପୁରୁଷ ନାରୀମାନେ ନିଷ୍ଠାର ସହ ପାଳନ କରୁଛନ୍ତି ଏହି ମୁହୂର୍ତ୍ତକୁ। କିନ୍ତୁ ଏହା କୌଣସି ପର୍ବପର୍ବାଣୀର ଅବସର ନୁହେଁ। ଏହିପରି ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା ଖ୍ରୀଷ୍ଟିଆନ ଧର୍ମରୁ ହିନ୍ଦୁ ଧର୍ମକୁ ଫେରିଥିବା ଦୁଇଟି ପରିବାରର 12 ଜଣ ସଦସ୍ୟମାନଙ୍କୁ। ଏହା ହେଉଛି ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଶଙ୍ଖପଶ ପଞ୍ଚାୟତର ଭାଲିଆଡ଼ି ଗାଁ। ଆଜି ବେଶ ଧୁମଧାମରେ ହିନ୍ଦୁ ଧର୍ମକୁ ପରିବର୍ତ୍ତନ କରିଛନ୍ତି ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକେ।
ଆଜି ଯେଉଁ ଦୁଇ ଜଣ ତାଙ୍କୁ ଯେଉଁ ମିଶନରେ ଯାଇଥିଲେ, ତାଙ୍କୁ ଆମେ ଆଣିକିରି ମୁଣ୍ଡା ସମାଜରେ ତାଙ୍କୁ ଆମେ ମିଶେଇକିରି ଆଜି ତାଙ୍କୁ ଏଇ ଯଜ୍ଞରେ ପୂଜା ପାଠରେ ତାଙ୍କୁ ଆମେ ଆଜିଠୁ ମିଶେଇମୁ, ଖୁସିରେ ତାଙ୍କୁ ରଖିମୁ। ଯଜ୍ଞଟା ଫାଷ୍ଟ ହେଉଛି ଯଜ୍ଞଟା, ଆଉ ଏଇଟା ଯଜ୍ଞଟା ଭଲ ଚାଲୁଛି, ଖୁସି ଲାଗୁଛି। ଆଜି ସବୁ ବଡ଼ ବଡ଼ ଲୋକମାନେ ଆସିଛନ୍ତି। ଆଜି ଆମ ଯଜ୍ଞଟା ସନ୍ଧ୍ୟା ସୁଦ୍ଧା ହେବ, କୀର୍ତ୍ତନ ଭଜନ ସବୁ ଭଲରେ ହେବ, ଖୁସିରେ।
ପ୍ରଥମେ ଗାଁ ମୁଣ୍ଡରେ ଏକ ମଣ୍ଡପ ତିଆରି କରି ତଳେ ଯଜ୍ଞ ମଣ୍ଡପ କରାଯାଇଥିଲା। ଗ୍ରାମର ରାସ୍ତା ମଣ୍ଡପ ଆଖପାଖରେ ଝୋଟିର ମୁରୁଜ ଦେଇ ବେଶ ସୁନ୍ଦର ଭାବରେ ସୁସଜ୍ଜିତ କରାଯାଇଥିଲା। ଗ୍ରାମର ପୁରୁଷ ଓ ମହିଳାମାନେ ନିକଟସ୍ଥ ନାଳରୁ କଳସ ଶୋଭାଯାତ୍ରାରେ ବାହାରି ଯଜ୍ଞ ମଣ୍ଡପରେ ଘଟ ସ୍ଥାପନ ପରେ ହୋମ ଯଜ୍ଞ କରି ହିନ୍ଦୁ ଧର୍ମକୁ ଫେରିଛନ୍ତି ଖ୍ରୀଷ୍ଟିଆନ ଧର୍ମର ଲୋକେ। ଏହି ଗାଁର ଜନସଂଖ୍ୟା 300ରୁ ଉର୍ଦ୍ଧ୍ୱ ହେବ। କିନ୍ତୁ ସମସ୍ତେ କିଛି ବର୍ଷ ଆଗରୁ ହିନ୍ଦୁ ଧର୍ମରୁ ଖ୍ରୀଷ୍ଟିଆନ ଧର୍ମକୁ ଆପଣାଇଥିଲେ। କିନ୍ତୁ ଏବେ ଏମାନେ ସବୁ ବୁଝିବା ପରେ ପୁଣି ଫେରୁଛନ୍ତି ହିନ୍ଦୁ ଧର୍ମକୁ।
ନାଇଁ, ଆମ ବାପାମାନେ ଯାଇଥିଲେ ତ, ହେଲେ ଆମେ ତ ଯାଇନାହିଁ। ହେଲେ ପଛେ ଆମେ ମନେ ପଡ଼ିଲା, ଆଗ ଇଏ ହିନ୍ଦୁ ଧର୍ମଟା ଆମେ ଛାଡ଼ୁନାହିଁ ଆଉ ବୋଲିକରି ଆମେ ଭାବିକରି ଏଇଟା ପଳେଇ ଆସିନୁ। ଆଉ ମା ବାପା, ମା ତ ଅଛି, ବାପା ନାହିଁ। ଖୁସି ଲାଗୁଛି ନା ତ ଆଜି ଜୟଗାନ ପୂଜା ପାଠ ହେଲା।
ଆଜି ଏଠାରେ ଆମେ ଏକ ଯଜ୍ଞର ଆୟୋଜନ କରିଛେ। ଏହାର ମୁଖ୍ୟ କାରଣ ହେଲା ଆମର ଗାଁର ଦୁଇଟା ପରିବାର, ଯିଏକି ପୂର୍ବେ ତାଙ୍କ ଅଜା ଅମଳରେ ପୂର୍ବପୁରୁଷମାନେ ହିନ୍ଦୁରେ ଥିଲେ, କିନ୍ତୁ କିଛି ଅସୁବିଧା ଥାଇପାରେ କିମ୍ବା ବିଭିନ୍ନ ପ୍ରକାର କାରଣ ହେଇଥାଇ କରି ସେମାନେ ଅନ୍ୟତ୍ର ବା ଅନ୍ୟ ଧର୍ମକୁ ଗ୍ରହଣ କରିଥିଲେ। କିନ୍ତୁ ସେମାନେ ଆଜି ପୁଣି ଥରେ ପଶ୍ଚାତାପ କଲେ ଯେ ଆମେ ଯେଉଁ ବାଟରେ ଚାଲୁଛେ ସେଟା ତାଙ୍କୁ ଭଲ ଲାଗିଲା ନାହିଁ, ପୁଣି ସେମାନେ ଫେରସ୍ତ ହେବା ପାଇଁ ଚାହିଁଲେ ହିନ୍ଦୁ ଧର୍ମକୁ। ତ ତାଙ୍କରି ପାଇଁ ଆଜିର ଆୟୋଜନ ଏବଂ ଏଥିରେ ଆମେ ବହୁତ ଖୁସି ଯେ ସେମାନେ ମଧ୍ୟ ତାଙ୍କର ପିତୃପୁରୁଷ ବା ତାଙ୍କର ପରିବାରମାନଙ୍କୁ ମନେ କରିଛନ୍ତି ଏବଂ ଠିକ୍ ବାଟକୁ ସେମାନେ ଆସିଛନ୍ତି।
ଆପଣ ଦେଖିସାରିଥିବେ ଯେ ଆମର ଦୁଇଟା ପରିବାର ଯେଉଁମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇକି ହିନ୍ଦୁ ଧର୍ମରୁ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ କରାହେଇଥିଲା ଏବଂ ସେମାନେ ନିଜ ସ୍ୱ ଇଚ୍ଛାରେ ସେମାନେ ବୁଝିପାରିଲେ ଯେ ଆମେ ଯେଉଁ ଧର୍ମରେ ଜନ୍ମଗ୍ରହଣ କରିଛୁ ସେଇ ଧର୍ମକୁ ପୁଣି ପ୍ରତ୍ୟାବର୍ତ୍ତନ କରିବୁ ବୋଲି, ପୁଣି ଗ୍ରହଣ କରିବୁ ବୋଲି ସେମାନେ ଆମ ସହାୟତା ନେଲେ ଏବଂ ବିଭିନ୍ନ ପ୍ରକାର ହିନ୍ଦୁ ସଂଗଠନ ଆଜି ଆସିକି ତାଙ୍କୁ ହୋମ ଯଜ୍ଞ ସାଙ୍ଗରେ ହିନ୍ଦୁ ରୀତିନୀତିରେ ପୁଣି ଆଉଥରେ ହିନ୍ଦୁ ଧର୍ମକୁ ଆମେ ତାଙ୍କୁ ନେଇକି ଆସୁଛୁ। କଥା ଅଛି, ବିଭିନ୍ନ ଲୋକ ଏବେ ବିଭିନ୍ନ ପ୍ରକାରରୁ ମତାମତ ଆସିଲାଣି। ବିଭିନ୍ନ ଲୋକ କହୁଛନ୍ତି ଯେ ଆମେ ଯେଉଁ ଆମକୁ ଯେଉଁ ଶିକ୍ଷା ଦେଇକି ଯେଉଁ ହିନ୍ଦୁ ଧର୍ମ ଛଡ଼େଇକି ଯେଉଁ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ କରାଇଥିଲେ, ଆମେ ପୁଣି ଆଉଥରେ ଆମେ ବୁଝିପାରି ଆମ ହିନ୍ଦୁ ଧର୍ମକୁ ପୁଣି ଗ୍ରହଣ କରିବୁ ବୋଲି ଆମ ପାଖକୁ ଖବର ଆସିଛି ଓ ଆମେ ସ୍ୱାଗତ ସହକାରେ ତାଙ୍କୁ ଆଗାମୀ ଦିନରେ ତାଙ୍କୁ ହିନ୍ଦୁ ଧର୍ମକୁ ଗ୍ରହଣ କରାଇବୁ ଏବଂ ଆମେ ସ୍ୱାଗତ ସହିତ ତାଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରିବି ଯେଉଁ ସ୍ୱାଗତ ସହିତ ଆମେ ତାଙ୍କୁ ଗ୍ରହଣ କରାଇବୁ। ଜୟ ଶ୍ରୀରାମ।
ଆଜି ହିଁ ହିନ୍ଦୁକୁ ଫେରିବା ଦେଖି ଅଞ୍ଚଳରେ ବେଶ ଖୁସିର ଲହରୀ ଖେଳିଯାଇଛି। ଏପଟେ ପୂଜା ପାଠ ସରିବା ପରେ ବନ୍ଧୁବାନ୍ଧବ ପରିଜନ ସମସ୍ତେ ମିଶି ଏକାଠି ବସି ଭୋଜି ଖାଇଛନ୍ତି। କୋଇଡ଼ାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।